ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ତିନି ମ୍ୟାଚ୍ ବିଶିଷ୍ଟ ODI ସିରିଜର ତୃତୀୟ ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆ ଟିମ୍ ବ୍ୟାଟିଂ କରିଥିଲା, ଯେଉଁଥିରେ କି ଅଷ୍ଟ୍ରେଲିଆ ତରଫରୁ ମିଚେଲ ମାର୍ଶ, ଷ୍ଟିଭ୍ ସ୍ମିଥ୍, ଲାବୁଶାନେଙ୍କ ଭଲ ସ୍କୋର ପାଇଁ ଅଷ୍ଟ୍ରେଲିଆ ବହୁତ ବଢ଼ିଆ ସ୍କୋର କରିପାରିଥିଲା। କହିବାକୁ ଗଲେ ଏହି ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର ମଧ୍ୟ ବହୁତ ବଢ଼ିଆ ସ୍କୋର କରିଥିଲେ ଟିମ୍ ପାଇଁ। ସେ ପ୍ରଥମ ମ୍ୟାଚ୍ରେ ବି ଆଉ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଆଉ ତୃତୀୟ ମ୍ୟାଚ୍ରେ ମଧ୍ୟ ବଢ଼ିଆ ସ୍କୋର କରିଛନ୍ତି। ଆଉ କହିବାକୁ ଗଲେ ଡେଭିଡ୍ ୱାର୍ଣ୍ଣର ଏହି ମ୍ୟାଚ୍ରେ 34 ବଲରେ 56ର ଗୋଟେ ବହୁତ ବଢ଼ିଆ ସ୍କୋର କଲେ।
What? What? What?
ତା ସହିତ ମିଚେଲ ମାର୍ଶ ଏହି ମ୍ୟାଚ୍ରେ ଗୋଟେ ଖତରନାକ ପ୍ରଦର୍ଶନ କରି 84ରେ 96ର ବହୁତ ବଢ଼ିଆ ସ୍କୋର କରିଥିଲେ। ହେଲେ ଷ୍ଟିଭ୍ ସ୍ମିଥ୍ ମଧ୍ୟ 61 ବଲରେ 74 ସ୍କୋର କଲେ ଆଉ ଲାବୁଶାନେ ମଧ୍ୟ 58 ବଲରେ 72ର ବହୁତ ବଢ଼ିଆ ସ୍କୋର କରିଥିଲେ। ହେଲେ ଆମ ଭାରତୀୟ ବୋଲିଂ ସ୍ପେଲ୍ରୁ କହିବାକୁ ଗଲେ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆର ଦୁଇଟି ୱିକେଟ୍ ନୁହଁ, ତିନୋଟି ୱିକେଟ୍ ଆଉ କୁଲଦୀପ ଯାଦବ ଅଷ୍ଟ୍ରେଲିଆର ଦୁଇଟି ୱିକେଟ୍ ନେଲେ, ଯାହାଦ୍ୱାରା ଅଷ୍ଟ୍ରେଲିଆ ଟିମ୍ 50 ଓଭରରେ ସାତଟି ୱିକେଟ୍ ହରାଇ 352ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଆମ ଭାରତୀୟ ଟିମ୍ ତରଫରୁ ଓପନିଂରେ ଆସିଥିଲେ ରୋହିତ ଶର୍ମାଙ୍କ ସହ ପ୍ରଥମ ଥର ପାଇଁ ୱାସିଂଟନ ସୁନ୍ଦର। ହେଲେ ରୋହିତ ଶର୍ମା ଆଉ ୱାସିଂଟନ ସୁନ୍ଦରଙ୍କ ଭିତରେ ଗୋଟେ ଭଲ ସାଝେଦାରୀ ମଧ୍ୟ ହେଇଥିଲା। ହେଲେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ତରଫରୁ ଗେମ୍ ଚେଞ୍ଜର କରିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍, କାରଣ ପ୍ରଥମେ ସେ ୱାସିଂଟନ ସୁନ୍ଦରଙ୍କ ୱିକେଟ୍ ନେଲେ, ତାପରେ ରୋହିତ ଶର୍ମାଙ୍କ ୱିକେଟ୍ ମଧ୍ୟ ନେଲେ ଆଉ ବିରାଟ କୋହଲିଙ୍କ ୱିକେଟ୍ ଆଉ ଶ୍ରେୟସ ଆୟରଙ୍କ ୱିକେଟ୍ ମଧ୍ୟ ନେଇକି ଅଷ୍ଟ୍ରେଲିଆ ପାଖରେ ଏହି ଗେମ୍କୁ କରିଦେଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ରୋହିତ ଶର୍ମା ମ୍ୟାଚ୍ରେ 57 ବଲ୍ରେ 81ର ବଡ଼ ସ୍କୋର କଲେ ଆଉ ୱାସିଂଟନ ସୁନ୍ଦର ମଧ୍ୟ 30 ବଲ୍ରେ 18 ରନ୍ର ସାଝେଦାରୀ ଦେଇପାରିଥିଲେ। ଆଉ ବିରାଟ କୋହଲିଙ୍କ ପାଖରେ ବହୁତ ଆଶା ଥିଲା, ହେଲେ ସେ ମଧ୍ୟ 61 ବଲ୍ରେ 56ର ସ୍କୋର କଲେ। ତା ସହିତ ଶ୍ରେୟସ ଆୟର ମଧ୍ୟ 43 ବଲ୍ରେ 48ର ସ୍କୋର କଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ଏହି ମ୍ୟାଚ୍ରେ ଭାରତର ଚାରୋଟି ୱିକେଟ୍ ନେଲେ ଆଉ ହେଜେଲଉଡ୍ ଦୁଇଟି ୱିକେଟ୍ ନେଲେ ଏବଂ ଭାରତୀୟ ଟିମ୍ ମାତ୍ର 49.4 ଓଭରରେ ଅଲ୍ ଆଉଟ୍ ହୋଇ 286 ରନ୍ କଲେ। ଆଉ ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଟିମ୍ ବିଜୟ ଲାଭ କଲେ 66 ରନ୍ ଦ୍ୱାରା। ହେଲେ ଏହି ODI ସିରିଜକୁ ଆମ ଭାରତୀୟ ଟିମ୍ 2-1 ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।